ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ସମସ୍ୟାକୁ ନେଇ ଆଜି ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମହାସଂଘ ଦେବଗଡ଼ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 24 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ରାଜ୍ୟ ସରକାର ସହାୟତାରୁ ବଞ୍ଚିଥିବା ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ସରକାର ଚିହ୍ନଟ କରି ଏକ ତାଲିକା କରାଯାଉ। ମଧ୍ୟବିତ୍ତ ବର୍ଗଙ୍କ ଅର୍ଥନୈତିକ ସୁରକ୍ଷା ପାଇଁ ରାଜ୍ୟରେ 2000 କୋଟିର ଫଣ୍ଡ ଗଠନ କରାଯାଉ। ବାର୍ଷିକ 10 ଲକ୍ଷରୁ 25 ଲକ୍ଷ ଆୟଯୁକ୍ତ ପରିବାରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯିବା ସହିତ ଆୟକର ମୁକ୍ତ କରାଯାଉ। ପ୍ରତ୍ୟେକ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ରାସନ କାର୍ଡର ବ୍ୟବସ୍ଥା କରିବା ସହିତ 24 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଂଘର ସମ୍ପାଦକ ତୀର୍ଥବାସୀ ସାହୁ, ପ୍ରକାଶ ଆଚାର୍ଯ୍ୟ, ଯୋଗେଶ ପ୍ରଧାନ, ସୁଧୀର କୁମାର ବ୍ରହ୍ମା, ସଞ୍ଜୟ କୁମାର ନାୟକ, ବାପୁ ସାମଲ, ଆନନ୍ଦ କପରଦାର, ଡିଲେଶ୍ୱର ମହାପାତ୍ର, ରାକେଶ ଦାସ, ସୁରେନ ବେହେରା, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।